କିଏ ସେ କାମୁଡ଼ି ଦେଲା ମୋ ଧନୁକୁ? ଦିଅନ୍ତି ଯେ ଆଉ ରଖିପାରିବନି, କୋଉଠି ରଖିପାରିବନି, କିଛି ଫରକ ନାହିଁ।
वो तो अब दोपहर तक कम से कम।
କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ଛୁଆମାନଙ୍କ କାମ ସାରି ମୁଁ ବାହାରି ଯାଉଛି ଟିକେ ଯୋଡ଼ା, କାହିଁକିନା କାଲି ଦିନଟା ସାରା ମୋ ପାଇଁ ବହୁତ ହାର୍ଡ଼ ହେଇଗଲା। ସବୁଠି କାଲି ଯୁଆଡ଼େ ଗଲି ଖାଲି ମାନେ ସ୍ୟାଡ଼ ନ୍ୟୁଜ୍, ଖାଲି ସ୍ୟାଡ଼ ନ୍ୟୁଜ୍, ଖାଲି ସ୍ୟାଡ଼ ନ୍ୟୁଜ୍। ତ ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିବାର ଇଚ୍ଛା ଅଛି। ତ ମୋର ତ ମାଇଣ୍ଡ ଫ୍ରେଶ୍ ଆକ୍ଚୁଆଲି ଛୁଆ ଗୁଡ଼ାଙ୍କ ସାଙ୍ଗରେ ହିଁ ହୁଏ। ତ ଚାଲନ୍ତୁ, କେମିତି କ'ଣ ଆଜି ଦିନଟା। ଆସୁ ଆସୁ ମୋ ଜଗ ଭାଇଟା ଆସିକି ହାଜର ହେଇଗଲା। ସତରେ ବାପା ମନଟା କେମିତିଆ ନା, ମାନେ ଏଯାଏଁ ତା ପୁଅ ଭିଡ଼ିଓ ଦେଖିଛି ନ ଦେଖିଛି, କହିଲା ଆଉ ଥରେ ଟିକେ କହିଦିଅ ମୋ ପୁଅଟା କେଉଁଠି ରହିଛି, ଆସିବ। ବହୁତ କଷ୍ଟ ଲାଗୁଛି ନା, ଛୁଆ ଗୁଡ଼ା କେହି ବୁଝନ୍ତିନି, କେମିତି କୁଆଡ଼େ ମନ ଇଚ୍ଛା ପଳେଇ ଯାଆନ୍ତି, ବାପା ମାଆକୁ କହିବାର ନାହିଁ, କିଛି ନାହିଁ। ଆଜି ଛୁଆଟା ପଳେଇଛି, ତ କହିଦେ ବାବା। ସେ କହୁଛି ମୁଁ ଟିକେ କହିଦେବି, ଆଉ ଟିକେ କହିଦିଅ ଆଉ ଥରେ, କାଳେ ଆଉ ଥରେ ଭିଡ଼ିଓଟା ଦେଖିଲେ ସେ ପଳେଇ ଆସିବ। ତା ପାଖରେ ମୋବାଇଲ ଅଛି? ମୋବାଇଲ ନାହିଁ। ଆଉ ସାଙ୍ଗସାଥି କାହାର ଯଦି ଥିବ ଦେଖିଦେବ ନା।
ସାଙ୍ଗରେ ଯାହା ସାଙ୍ଗସାଥି।
ସାଙ୍ଗସାଥିରେ ମୋବାଇଲ ଦେଖୁଛି। ଆଉ କେହି ବି ତ ତାକୁ ଦେଖିକି କହିଦେବେ ନା, ଚିହ୍ନିଛନ୍ତି ଜାଣିଛନ୍ତି, ତାହେଲେ ବି ବିଷ୍ଣୁକୁ ଟିକେ, ଜଗ ଭାଇର ପୁଅ ବିଷ୍ଣୁକୁ କେହି ବି ଯଦି ଦେଖୁଛନ୍ତି କହିଦେବେ, ତା ବାବା ବହୁତ କାନ୍ଦୁଛି, ତା ବୁଢ଼ୀ ମାଟା କାନ୍ଦୁଛି, ମାନେ ଯୋଉ ତା ଜେଜେମା ନା, ଜେଜେମାଟା କାନ୍ଦୁଛି, ତାକୁ ଟିକେ ଶୀଘ୍ର ପଳେଇ ଆସିବୁ ବାବା। ଆଉ ବାବା ତୋତେ ବହୁତ ମନେ କରୁଛି, କହିଦେ ଟିକେ। କାନ୍ଦନି, କାନ୍ଦନି, ତୁ କାନ୍ଦିଲେ ମତେ ଭଲ ଲାଗିବନି ଜଗ, ବୁଝିଲୁ? କାନ୍ଦନି ବାବା। ଖୋଜିବା, ଖୋଜିବା। ଦେଖ ନା ବାବା କେତେ କାନ୍ଦୁଛି, ଆଉ ଗୋଟେ ଭଲ ଲାଗୁନି।
ରେଲୱେ ଷ୍ଟେସନ ସେଠି କହିଛି।
ହେଲା।
ଜାଗାରେ କହିଛି।
ରେଲୱେ ଷ୍ଟେସନରେ ବି ନନା ଯାଇଥିଲେ, କହିଦେଇଛନ୍ତି। ହଁ, ଯୋଉ ଛୁଆ ଯିଏ ଘରୁ ପଳେଇ ଆସିଛନ୍ତି ଦେଖିବୁ ଟିକେ। ହଁ, ହେଲା, ତୁ କାନ୍ଦନା, କାନ୍ଦନା, କାନ୍ଦିଲେ ଭଲ ଲାଗିବନି, ହେଲା।
ଖାଇଛୁ ସକାଳେ? ଖାଇଛୁ?
ଖାଇକି ଆସିଛି। ହଉ।
ହଉ, ଠିକ ଅଛି, ଆମେ ଦେଖିବୁ।
ମାନେ କିଛିର ତାର ଟେନସନ ନାହିଁ। ଓଇ।
स्काई।
ଓଇ।
स्काई।
स्काई नाम रखा है इसका। ओहो ओहो, स्काई विथ ब्लू आई।
दिखा दे तेरा आंख।
ଓଇ, ମାନେ ତାର କିଛି ଫରକ ପଡୁନି, ଆରାମରେ ଗଦିରେ ଶୋଇଛି ନା, କିଛି ଫରକ ନାହିଁ।
वो तो अब दोपहर तक कम से कम खुश रहेगी। इतना खेली है अभी, इसके साथ खेल रही है, सौरभ वाला को काट दी तो ऐसे ही, मतलब कान में ना उसका, देखिए देखिए, इसके साथ खेल रही है।
हाँ।
ये छोटा है, वो बड़ी है लैब्राडोर।
ଯୋଡ଼ା ଆକ୍ଚୁଆଲି ଯୋଉ ଗ୍ରେଟ୍ ଡେନ୍ ମାନଙ୍କ ପାଖକୁ ଆଗରୁ ମୁଁ ଯାଇଥିଲି, ତ ଆଜି ପୁଣି ତେଣୁ ଟିକେ ଆକ୍ଚୁଆଲି ମୁଁ ଯାଉଛି ମାଇଣ୍ଡ ଫ୍ରେଶ୍ ପାଇଁ ସେ ଛୁଆ ଗୁଡ଼ାଙ୍କ ପାଖକୁ। ବହୁତ ବଢ଼ିଆ ଲାଗିଥିଲା ସେଦିନ ମୋତେ, ତ ଏବେ ବି ମୁଁ ଚାହୁଁଛି ଟିକେ ଆଉ ଥରେ ଯାଇକି ତାଙ୍କ ସହିତ ଟିକେ ଭେଟ କରିଦେଇକି ଆସିବି। ହ୍ୟାଲୋ କୁଇନ୍, ହ୍ୟାଲୋ କୁଇନ୍, ତୁ ଚିହ୍ନି ପାରିଲୁ ମୋତେ? କୁଇନ୍, ତୁ ଚିହ୍ନି ପାରିଲୁ? କ'ଣ କରୁଛୁ କୁଇନ୍? କୁଇନ୍ ଲୋ, ହୋ, ଖାସ୍ କୁଇନ୍ ଆଉ ହାର୍ଲିକୁ ଦେଖା କରିବାକୁ ଆସିଲି। ଏଇଟା ହେଉଛି ମୋର ହାର୍ଲିଟା। ହାର୍ଲି, ତୁ ଖାଇସାରିଲୁଣି? ସକାଳୁ ସକାଳୁ ତୋର ସରିଲାଣି ପେଟ ପୂଜା? ହାର୍ଲି, ଏଇଟା ମୋର ହାର୍ଲି। ଦେଖି ର କ'ଣ ଲାଗିଛି ତୋ ମୁହଁରେ। ହାର୍ଲି, ହାର୍ଲି ଖାଉଛି ସେ। ଖାଇବା ସମୟରେ ଡିଷ୍ଟର୍ବ ଖେଳିବା। ହଁ, ଏଇଟା ମୋର କୁଇନ୍। କୁଇନ୍ ଖାଇସାରିଛି। ଓହୋ ଓହୋ, କୁଇନ୍ଟା ପୁରା ହିରୋଇନଟା, ହିରୋଇନଟା କୁଇନ୍। ଓଇ ଓ କୁଇନ୍, ଓ କୁଇନ୍, ଓ କୁଇନ୍, ଓ କୁଇନ୍, ଓ କୁଇନ୍। କ'ଣ କହୁଛୁ? ମୁଁ ଯାଉଛି, ହଁ ଯାଉଛି।
ତୁ ଆଉ ଖାଇବୁନି? ସେତିକି ଖାଇଛୁ, ଖାଇଦେ ସବୁ, ଯା ଗୁଡ୍ ବୟ ହେଇଯିବୁ, ଯା ଖାଇଦେ ଖାଇଦେ। ତୁ ଖାଇଦେବୁ ଯଦି ମୁଁ ଆଉଥରେ ଆସିବି ତୋତେ ଦେଖା କରିବା ପାଇଁ। ହଁ, ଯା ତୁ ଖାଇଦେ ହେଲା। ମାନେ ମନ ପୁରା ଦିଲ ଖୁସ ହେଇଯିବ। ଏଠି ମ୍ୟାଡ଼ାମଙ୍କର ଗୋଲାପ, ପୁରା ଗୋଲାପ ବଗିଚା, ଆଉ ଏତେ ସୁନ୍ଦର, ବହୁତ ସୁନ୍ଦର, ବହୁତ ସାରା ଗୋଲାପ। ୱାଓ, ମାନେ ଦେଖିଲେ ମୋର ପୁରା ଖୁସି ଲାଗିଯାଉଛି, ଏତେ ସାରା ଗୋଲାପ, ମାନେ ରିଏଲରେ ଆକ୍ଚୁଆଲି ବହୁତ ସୁନ୍ଦର। ୱାଓ, ଏଇଠି ନା ଏତେ ସାରା ବଡ଼ ବଡ଼, ବହୁତ ସାରା, ବହୁତ ବଡ଼ ବଡ଼ ଗୋଲାପ। ୱାଓ, ଆଉ ଏଇଠି ଛୋଟ ଛୋଟ ଗୋଲାପର ପୁରା ଇଏ। ଏତେ ସୁନ୍ଦର। ଏଇଟା ପୁରା ରେଡ୍, ଡିପ୍ ରେଡ୍, ସବୁ ରେଡ୍, ପିଙ୍କ, ୟେଲୋ। ଓହୋ, ସେଇଟା ଗୋଟେ ନା ୟେଲୋର। ଆଉ ଏଠି ଏତେ ସୁନ୍ଦର ଚାଷ ହେଇଛି, ମାନେ ପ୍ରପର କିଆରି କରିକିନା ସୁନ୍ଦର ଲାଗୁଛି। କେତେ ବଢ଼ିଆ ଲାଗୁଛି ଏଠି, ଆଟମୋସ୍ଫିୟରଟା ବି ବହୁତ ସୁନ୍ଦର। ଖାସ କରିକି ମୁଁ ଆସିଥିଲି ସେ ମ୍ୟାଡ଼ାମଙ୍କର ଗୋଟେ ପଗ୍ ରଖିଛନ୍ତି, ବହୁତ ସୁନ୍ଦର ପଗ୍ଟା। ଓ, ପୁରୁଣା ଗଛ ଅଛି, ଏଇଟା ଗୋଟେ ଝାଉଁ ଭଳି ପରିକା ଗଛ, ତା ଉପରେ ମନି ପ୍ଲାଣ୍ଟଟାକୁ ଡେକୋରେଟ୍ କରାହେଇଛି। ବହୁ ଏଇଠି ସବୁ ଡାଲିଆ ଗଛ ଲାଗିଛି, ଶୀତ ଦିନ ସରୁ ସରୁ ବୋଧେ ଏଗୁଡ଼ା ସବୁ। ଲିଓ, ତାକୁ କେତେ ମାସ ହେଲା? 9 ମାସ ନା? 9 ମାସରେ ବହୁତ ବଡ଼, ମାନେ ଦେଖାଯାଉଛି ଭିଡ଼ିଓରେ ଜଣା ପଡ଼ିବ କି ନାହିଁ ଠିକ୍ ନାହିଁ, କିନ୍ତୁ ତା ସାଇଜଟା ନା ପୁରା ଓଭର ସାଇଜ। ଓଇ ଓଇ, ଯାଉଛୁ? ହଁ, ସେ ତାର ରହିଲା। ଭଦ୍ରସାହି ପହଞ୍ଚିଛୁ ଯୋଡ଼ାରୁ ଆସି। ଇରେ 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 ଇରେ, ଓ ଏଇ ଛୁଆଟାକୁ ପୁରା କାମୁଡ଼ି ଦେଇଛନ୍ତି ନା, ଡରି ଯାଇଛି। ଓହୋ, ପୁରା ପୁରା ମାନେ ମୁହଁ ଖଣ୍ଡିଆ କରିଦେଲା ଧନର। ହଁ, ଓହୋ, ପାଟି ଫାଟି ସବୁ କାମୁଡ଼ି ଦେଇଛି ତ।
ପାଟି ଭିତରେ ବି କରିଥିବ।
ହଁ, ଡରି ଯାଇଥିଲା ଛୁଆଟା। ମୋ ଛୁଆ ଡରିଗଲା କି? ନାଇଁ, ଡରିବୁନି। ହଁ, ଠିକ ଅଛି, ତୁ ଆଉ ଲାଗିବୁନି ସେମାନଙ୍କ ସାଙ୍ଗରେ, ଯିବୁନି ତାଙ୍କ ପାଖକୁ, ତୋତେ ପୁରା କାମୁଡ଼ି ଦେଇଛନ୍ତି।
ଚଢେଇ ଦିଏ ନା ଟିକେ।
ହଁ, ଏ ଟିକେ ଦୁଷ୍ଟଟା ଅଛି।
ଦେଖିଲା ମାନେ ଟିକେ ବହୁତ।
ଓଲୋ ଓଲୋ ଓଲୋ, ହଉ ହଉ ହଉ, ତୋ ଟ୍ରିଟମେଣ୍ଟ କରିଦବା। ହଁ।
ନାଇଁ ନାଇଁ, ତାକୁ ସେ ବାହାରେ ବାନ୍ଧି ଦିଆଯାଇଥିଲା ଟିକେ।
ଓହୋ, ନା ନା, ସେ ବନ୍ଧା ହେଲା ମାନେ ନା ଅଲଗା ଇଏ ଟିକେ ଲାଗିଲା ମାନେ ଅନ୍ୟମାନେ ଝାମ୍ପି ପଡିବେ ତା ଉପରେ। ହୁଁ।
ନହେଲେ ଏଠିକି ଆସନ୍ତି ନାଇଁ, ଏଠିକି କୁକୁର ଆସନ୍ତି ନାହିଁ, ଭିତରକୁ ଆସିବେନି।
ନା, ଭିତରକୁ ଇଏ ଚିଲେଇ ଦବ ଯଦି ନା, ଭିତରୁ ଆସିକି ଧଡ଼କିନା କାମୁଡ଼ି ଦେଇକି ପଳେଇବେ। ଡରୁଥିଲୁ ନା, ହେଇଗଲା, ଜାଣିପାରିଲୁ? ହୁଁ, ଜାଣିପାରିଲୁ? ତାକୁ ଟିକେ ଡେଟଲ ଫେଟଲ ଦେଇକିନା କୋଉଠି କୋଉଠି ଖଣ୍ଡିଆ। ଟ୍ରିଟମେଣ୍ଟ ସରିଗଲା, ତାପରେ ଯାଉଛୁ ଆମର କେନାଲକୁ। ଆଉ କୋଉଠି ରହିଟା ହେଇଗଲା ଆମେ ଆସିବାର। ବାବା, ଆଉ ଛୁଆ ପୁରା ମୁସ୍କିଲ କରିଦେବେ। ଓହୋ ନନା, ଏ ଛୁଆଟା କିଏ? ଏ ଓହୋ।
ଏଇଟା ଯୋଡ଼ାରୁ ଆସିଛି।
ହଁ।
ତାପରେ ଗାଡି ଚଳେଇ ଦେଇଛନ୍ତି।
ଓହୋ, ଏତେ ସୁନ୍ଦର ଗୁଲୁ ଗୁଲୁ ଛୁଆଟା ଲୋ।
ତୁ କେତେ ଗୁଲୁ ଗୁଲୁ ଛୁଆଟା ବାବା, କଣ ହେଇଛି ତୋର?
ତା ଉପରେ ଗାଡ଼ି ଚଢି ଯାଇଛି।
ତ ଏତେ ଛୁଆ, ଚାରିଆଡ଼େ ଛୁଆ ଦେଇଛନ୍ତି ନା, କିନ୍ତୁ ସବୁ ଛୋଟ ଛୁଆ ଜାଣିପାରୁନାହାନ୍ତି, ଗାଡ଼ି ତଳକୁ ପଳଉଛନ୍ତି।
ଅଣ୍ଟାଟା ଅଣ୍ଟା।
ଅଣ୍ଟାଟା ଭାଙ୍ଗି ଯାଇଛି ତାର? ହେଁ, ଓହୋ, ତାକୁ କିଏ ଆଣିକି ଦେଲେ? ମୁଁ ନଥିଲି ବୋଧେ।
ସେଇ ପିଲାଟା ଆଣି ଦେଇଛି ତ, ବହୁତ କାନ୍ଦୁଥିଲା ସେ ପିଲାଟା।
ହଁ।
ଯେମିତି ହେଲେ ତାକୁ ଟିକେ ଠିକ କରିଦିଅ।
ଇଏ ସେ ରଖିଥିଲା ବୋଧେ ଭଲରେ।
ନା ନା, ସେମାନେ ସବୁ ଛୁଆକୁ ଖାଇବାକୁ ଦେଇକିରି ପୁରା ଏକଦମ କଲୋନୀ ସାରା ଜଗିଛନ୍ତି।
ଆଉ ହଁ।
କେତେ ଛୁଆ।
ଆଚ୍ଛା। ଆଚ୍ଛା, ହଉ, ଠିକ ଅଛି। ସେ ନେବାକୁ ଆସିବ ପୁଣି?
ହୁଁ।
ଆଚ୍ଛା, ବଢିଆ କଥା। ଆଉ ତାକୁ ଠିକ କରିଦବା। ଛୁଆଟା ଯାହା କଣ ଖାଇବାକୁ ଦେଇଥିଲେ ସବୁ ବାନ୍ତି କରିଦେଇଛି। ତାର ଟିକେ ମାଡ଼ ହେଇଗଲେ ନା, ଆଉ ଭିତରୁ ଟିକେ।
ତାର ବ୍ଲଡ ବାହାରି ଯାଇଛି ନା ମୁହଁରୁ।
ଓହୋ, ମାନେ ଧକ୍କା ହେଇକି ବ୍ଲଡ ବାହାରି ଯାଇଛି। ଏହେ।
ଏବେ ଟିକେ ତାକୁ ଇଞ୍ଜେକ୍ସନ ଦବା ପରେ ଠିକ।
ଠିକ ଠାକ ଅଛି ନା? ହଉ, ତାକୁ କରିବା ଟ୍ରିଟମେଣ୍ଟ। ଆଉ ମୁଁ ନଥିଲି ବୋଧେ ଏଟାକୁ।
ବହୁତ ବଢିଆ ଛୁଆଟା।
ହୁଁ, ପୁରା ଗୋଲଗାଲ ହେଇଛି। କେୟାର ନଉଛନ୍ତି ବୋଲି ନା ଗୋଲଗାଲ।
କେୟାର ନଉଛି। ସେ ପିଲାଟା ବି ଯିଏ ଆଣିକି ଆସିଥିଲା, ବହୁତ କାନ୍ଦୁଥିଲା। ମୁଁ କହିଲି ଠିକ ହେଇଯିବ, କିଛି ବ୍ୟସ୍ତ ହବନି। ଯୋଉଟାରୁ ଧରିକି ଆସିଛି ପରା।
ହଁ, ଆଚ୍ଛା।
10।
ହଉ, ତାକୁ ଶୁଆଇ ଦିଅନ୍ତୁ। ଆମେ କଣ ତା ନା ନନ୍ଦୀକୁ ଆଜି ଦେଖିଦେଇକି ଆସିବା, କାଲିକି ପୁଣି।
କେରି, ଏ କେରି।
ହଁ, କେରି କଣ କରୁଛି ଏଠି?
କେରି ଜଗିବୁ ଆକୁ ରାତିରେ।
ଏଇଟା କେଜଟା ବନ୍ଦ କର, ସେ ଉଠି ପାରୁନି ଯେ ଖାଲି।
କେରି ଜଗିଥିବ ଏଇଟାକୁ।
କୁଆଡ଼େ ଯିବୁ ମାନେ ଖେଚଡ଼ ଏଇଠି ପୁରା ଜଗିକି ରହିଲା, ଏମିତିଆ ବସିଥିବ ଆମେ ଆସିବା ପର୍ଯ୍ୟନ୍ତ। ହଁ? ନହେଲେ ଆସିକି ଏଇଠି ଗେଟ୍ ପାଖରେ ବସିଥିବ। ଟୁଟୁଲିଟାର ଦେହ ଭଲ ନାହିଁ ଆଜି ନା? ବହୁତ ଭଲ ଲାଗୁଛି। ଦେଖିଆ ବାବା, ତୁ ଠିକ ହେଇଯା ରେ ବାବା। ମାନେ ଏବେ ସେ ଖାଲି ନଡ଼ା ଚୋବଉଛି।
ବସିକି ଖାଇଲାଣି ମାନେ ଆଉ କିଛି ଅସୁବିଧା ନାହିଁ। ପୁରା ପଡୁଥିଲା ନା।
ହୁଁ, ପଡ଼ି ଯାଉଥିଲା। କଣ କରିବା ଆଉ, ଭଗବାନଙ୍କର ଆଶୀର୍ବାଦ ଟିକେ ଥାଉ ତୋ ଉପରେ, ତୁ ଟିକେ ଶୀଘ୍ର ଶୀଘ୍ର ଠିକ ହେଇଯା ବାବା। କେତେ ବଢିଆ ସେ ଚୋବଉଛି ନା, ତାକୁ ଆସିକି ପୁଳେ ମୁଁ।
ଏଇଟା ଭଲ ହେଇଗଲେ ଆମେ କଥା ସବୁ ଶୁଣିବୁ।
ହୁଁ, ସେ ଭଲ ହେଇଯିବା ଦରକାର ଶୀଘ୍ର ଶୀଘ୍ର। ନନ୍ଦୀ ବାବା ଆମର ରହିବ ଏଠି ମନ୍ଦିରରେ ହନୁମାନଙ୍କ ପାଖରେ ନା ବେଟା? ଏଇଠି ବଜରଙ୍ଗବଲି ପାଖରେ ତୋର ଧନଟା। ଓହୋ, ମୋ ଛୁଆ ସାଙ୍ଗରେ କେହି ଲାଗ ନା ଇଲୁ। ଏ ଟିମ୍ପର ବହୁତ ବଦମାସି, ଏ ଟୁଇଁର ବଦମାସିଟା ବହୁତ। ଏ ଟିଞ୍ଚୁ, ଟୁଇଚୁ, ଏଠିକି ଆ ବାବା। ପୁରା ସାଇଲେଣ୍ଟ ହେଇଯାଇଛି ଛୁଆଟା। ଓହୋ, ର ର ର ର ବାବା, ସେ କିଛି କହିପାରୁନି ବୋଲି ତୁ ତା ଏ ମା। ଇଲୁ, ତୁ ବଦମାସି ମାନେ କେତେ ବଦମାସି ଆଉ ଗୋଟେ ଦେଖ ଆସିକି, ଜୁପିଟରକୁ ଦେଖ, ସିଧା ଆସିଲା। ମାନେ ମୋ ପେଟକୁ ଗେଲ କରେ କରେ, ପେଟକୁ ଗେଲ। ଏଇଟା ଚୁଇଁ ଚୁଇଁ ଗୁଡା ମୋର ଟୁଇଁ ଟୁଇଁ ଛୁଆ, ମୋର ଟୁଇଁ ଟୁଇଁ ଛୁଆ। ଓଲୋ ଓଲୋ ଜୁପିଟର, ତୁ କଣ କହୁଛୁ? ହାଁ, ମାନେ ଆସିକି ପେଟକୁ ଦେଖେଇକି ଗେଲ କର, ସିଧା ଶୋଇପଡିଲା। ହଁ, ଏମିତି ଏମିତିଆ ଗେଲ ଶିଖିଛୁ? କେମିତି ଗେଲ ହଉଛି? ଓହୋ ଓହୋ ଓହୋ, ମାନେ ମୋ ହାତକୁ ଛାଡ଼ିବନି ସେ ଜମା, ହାତକୁ ଛାଡ଼ିବନି, ହାତକୁ ଜମା ଛାଡ଼ିବନି ନା। ହଁ, ଓଲୋ ମୋ ଜୁପିଟରଟା ଲୋ, ଏଟା ମୋ ଜୁପିଟର ଗେଲିଟା, ଜୁପିଟର ଗେଲିଟା। କ'ଣ କହୁଛୁ? ଶୁଙ୍ଗୁଛୁ? ହେଁ, ହଁ, ଟିକେ ଟିକେ ଖେଳିଦେବ। ଆ ଜୁପିଟର, କୋଉଠି ମୋବାଇଲଟା ବାଜିଲା? ଅଣ୍ଡାଳି ହଉଛି। ହେ, କୋଉଠି ମୋବାଇଲ ବାଜିଲା? ଆ ଜୁପିଟର ଆ। ଇଲୁକୁ ଧମକେଇ ଦଉଛି। ଏଇ ଇରେ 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 ବାବା, ତୁ ଇଲୁକୁ ରାଗ ନା ଲୋ ଜୁପିଟର। ହଁ, ମୁଁ ସେଇଥିପାଇଁ ତତେ ବେଡରେ ଛାଡ଼େନି ନା, ଇଲୁ କୁ ଅଲଗା ରଖେ, ତୁ ତାକୁ କାମୁଡ଼ିବୁ ବୋଲି ମୁଁ ଜାଣିଛି। ତୋର ଜମା ବି ବରଦାସ୍ତ ହବନି ଇଲୁକୁ। କହୁଛି ଇଲୁକୁ ଟୋଟାଲି ଏଠୁ ପାର କରିଦିଅ। କୁଆଡ଼େ ପାର କରିଦେବି ଛୁଆଟାକୁ ମୋର? ହେଁ, ଗଧି ନେଇ ତ। ଇଲୁ ଆ, ତତେ ରାଗିଲା ଜୁପିଟର? ଜୁପିଟର ରାଗିଲା। କଣ ଅଛିଲୁ ଆଜି? ହଁ, ଗେଲ ହବାକୁ? ହଁ, ତୁ କଣ ଅଛିଲୁ? କଣ ଅଛିଲୁ ସାଇନୁ? ଗେଲୁ ହବୁ? ହଁ, ଏ ସାଇନୁ। ଓହୋ, ମାନେ ସେ ପାଗଳ ହେଇଯିବ, ପାଗଳ ହେଇଗଲା ସାଇନା, ପୁରା ପାଗଳ। କଣ କରୁଛି ସାଇନା? ହେଁ, ଆ ସାଇନା, ସାଇନା, ମତେ ପାଗଳ କରିଦେବ ସାଇନା, ମତେ ପାଗଳ କରିଦେବ ଛୁଆଟା, ଛୁଆଟା ଖାଲି ପାଗଳ କରିଦେବ। ର, ବସ୍ ବସ୍। ମାନେ କ'ଣ କହୁଛୁ ତୁ? ହଁ, କ'ଣ ତୁ କହୁଛୁ କହିଲୁ ସାଇନା? ହୁଁ, ଓଇ, କ'ଣ କହୁଛୁ? ମୁଁ କାହାକୁ ଧରିଥିଲି? କାହାକୁ ଧରିଥିଲି? ହଁ, ଖାଲି ଗେହ୍ଲା ହବ, ଖାଲି ଗେହ୍ଲା ହବ, ଆଉ କିଛି ନାହିଁ। ଛୁଆଗୁଡ଼ା ଆକ୍ଚୁଆଲି ସ୍ନେହ କାଙ୍ଗାଳିଆ ନା, ମାନେ ଟିକେ ଭଲ ପାଇବା ପାଇଲେ ସେମାନେ ଏତେ ଦିଅନ୍ତି ଯେ ଆଉ ରଖିପାରିବନି କୋଉଠି, କୋଉଠି ରଖିପାରିବନି। ଛୁଆ ଗୁଡ଼ାକ ଟିକେ ଖାଲି ଭଲ ପାଇବା ଦବ ତାଙ୍କୁ, ଆଉ ସେ ତମକୁ ଏତେ ଦେବେ ଯେ ଆଉ କୋଉଠି ରଖିବାକୁ ଜାଗା ନଥିବ ନା ବେଟା। ମୋ ଧନୁ, କଣ କହୁଛ? ମାନେ ଦିନ ସାରା ସେ ଅନେଇକି ବସିଛନ୍ତି କେତେବେଳେ ଟିକେ ଏଇଭଳିଆ ମୁମେଣ୍ଟ ପାଇବେ ଆମଠୁ ବୋଲିକିନା। ତେଣୁକି ଯାହା ହେଲେ ମାନେ ଡେଲି ଏମାନଙ୍କ ପାଇଁ ବି ରାତି ହଉ ଦିନ ହଉ ସବୁବେଳେ ଏନି ହାଉ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼େ। ପେଟ ଦେଖେଇ ଦେଖେଇ ତୁ ତାପରେ ଆଇଲୁ, ମଡ ଦିଅ ଧରିକି, ମଡ ଦିଅ। କଣ କହୁଛୁ? ହେଁ, ଯିବିନି? କଣ କହୁଛୁ? ଯିବିନି? ଏମିତିଆ ଛୁଆମାନଙ୍କ ସାଙ୍ଗରେ ଟାଇମଟା ଆକ୍ଚୁଆଲି କେମିତି ଯାଏ ମୁଁ ଜାଣି ବି ପାରେନି। ବହୁତ ମାନେ ଏଭଳିଆ ଛୁଆ ଯଦି ରହିଲେ ନା, ଦିନଟା କେମିତି ବିତିଯିବ, କେମିତି ଆରମ୍ଭ ହବ କିଛି ବି ଜାଣିପାରିବେନି। ବହୁତ ଏନ୍ଜୟ ହୁଏ, ଆଉ ମୁଁ ଭାବେ ୟାଠୁ ବଳିକି ଆଉ ବଡ଼ ଖୁସି କୋଉଠି ବି ନାହିଁ। ଏନ୍ଜୟ ତ ମୋର ଏଇନା ଚାଲିବ ରାତି 9ଟା, 10ଟା, 11ଟା ପର୍ଯ୍ୟନ୍ତ ଛୁଆମାନଙ୍କ। ଆଜି ଭିଡ଼ିଓ ପାଇଁ ଟାଇମ୍ ହେଇଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଜୟ ସୀତାରାମ।